Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ସ୍ୱାଗତ ଜଣାଉଛି। କାଲି ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା OSSSC junior କ୍ଲର୍କର ରଚନା ଯେଉଁ ପଡ଼ିଥିଲା, ରଚନା ଆମର 10 ମାର୍କର ପଡ଼ୁଛି ଆଉ ଲେଟର୍ 5 ମାର୍କର, ଆପ୍ଲିକେସନ୍ ବି 5 ମାର୍କର। କିନ୍ତୁ ଲେଟର୍ ଆଉ ଆପ୍ଲିକେସନ୍ ଅର୍ରେ ଦେଉଛି, ଆପଣ ଚାହିଁଲେ ପତ୍ର ଲେଖିପାରିବେ, ନଚେତ ଆପଣ ଦରଖାସ୍ତ ଲେଖିପାରିବେ। ତ ମୁଁ ଆପଣମାନଙ୍କୁ କହିଥିଲି କି ଯାହା ବି ପଡ଼ିଥିଲା ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଦେବି, ସେ ରଚନା ଗୁଡ଼ା ପ୍ରୋଭାଇଡ଼ କରିଦେବି, ତା ଛଡ଼ା ଇମ୍ପୋର୍ଟାଣ୍ଟ ଟପିକ୍ ବି ମୁଁ ଆପଣଙ୍କୁ ଦେଇଦେବି। ଆଜି ମୁଁ ସେ ଯେଉଁ ପଡ଼ିଥିଲା ରଚନା, ସେଇ ଭିତରୁ ଗୋଟେ ରଚନା ଥିଲା ଆମର ବେକାରୀ ସମସ୍ୟା ଉପରେ, ବେରୋଜଗାର ଉପରେ ଥିଲା ରଚନାଟି। ତାର ସମାଧାନ ଯେଉଁ ଥିଲା, ମାନେ ସରକାରୀ ଯୋଜନା କ'ଣ ସବୁ ହେଲେ ସମାଧାନ ହେଇପାରିବ, ସମାଧାନ ପନ୍ଥା, ଏଇ ସବୁ ବିଷୟରେ ମୁଁ ଏଇ ରଚନାଟି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି। ବହୁତ ବେନିଫିକାରୀ ହେବ, ଯେହେତୁ ଆରଥର ପଡ଼ିଥିଲା, ବେଳେବେଳେ କୋଶ୍ଚିନ୍ ବି ରିପିଟ୍ କରେ, ତ ପଡ଼ିବାର ସମ୍ଭାବନା ବି ରହୁଛି। ତ ଏଇ ରଚନାଟିକୁ ଭଲସେ ଦେଖିନିଅନ୍ତୁ। ଆଉ କାଲି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ସେଥିରେ ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ାକର ଲିଷ୍ଟ ଦେଇଦେବି। ଯାହାକୁ ଯେଉଁ ରଚନା ଦରକାର ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ତ ସେଇ ରଚନା ଗୁଡ଼ାକ ମୁଁ ଆପଣଙ୍କ ସାଙ୍ଗରେ ତାପରେ ସେୟାର କରିଦେବି, ଯାହାଫଳରେ ଯେଉଁମାନଙ୍କ ପାଖରେ ବୁକ୍ ବି ନଥିବ ସେମାନଙ୍କୁ ବି କିଛି ପ୍ରୋବ୍ଲେମ୍ ହେବନି। PDF WhatsApp ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଆମ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିକୁ ନିହାତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଯେତେ ପାରିବେ ସେତେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ନିହାତି ଲାଇକ୍ କରିବେ। ଲାଇକ୍ ନିହାତି ଜରୁରୀ, ଯେତେ ପାରିବେ ସେତେ ଲାଇକ୍ କରିବେ। ମୋତେ ନିହାତି 100ଟା ଲାଇକ୍ ଦରକାର, ନିହାତି ଆପଣ ଲାଇକ୍ କରିବେ। ଏବେ ଚାଲନ୍ତୁ ଡେରି ନକରି ଆମେ ରଚନାଟା ଡିସ୍କସନ୍ କରିବା। ରଚନା କ'ଣ ଅଛି ଆମର ବେକାରୀ ସମସ୍ୟା ଆଉ ତାର ସମାଧାନ ଉପରେ। ତ ଫାଷ୍ଟ ମୁଁ କାଲି ଯେଉଁ ବୁଝେଇଥିଲି, କ'ଣ କହିଥିଲି, ଫାଷ୍ଟ ପାର୍ଟରେ ଆମକୁ ଉପକ୍ରମ ଲେଖିବାର ଅଛି। ଗୋଟେ ପାରା କିନ୍ତୁ ସୁନ୍ଦର ହେବା ଦରକାର ଫାଷ୍ଟ ପାର୍ଟ, ତେଣୁ ତାକୁ ଭଲସେ ଲେଖିବା ଦରକାର। ଉପକ୍ରମ ଆଉ ଉପସଂହାର ତ ନିହାତି, ଆଉ ଯାହା ବି ପଏଣ୍ଟ ସେମାନେ ମେନସନ୍ କରିବେ କ'ଣ କ'ଣ ଲେଖିବାର ଅଛି ସେଇ ପଏଣ୍ଟକୁ ନେଇକି ଲେଖିବେ, କିନ୍ତୁ ପାଖାପାଖି ଏମିତି ଟାଇପ୍ର ହିଁ ରଚନା ଆପଣଙ୍କୁ ଲେଖିବାର ଅଛି। ତ ଉପକ୍ରମରେ କ'ଣ ଲେଖିବାର ଅଛି ମୁଁ କହିଦେଉଛି ଆପଣଙ୍କୁ। ଆଧୁନିକ ମଣିଷ ସମାଜ ବହୁ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ସମସ୍ୟାର ସମ୍ମୁଖୀନ ହୋଇଆସୁଛି। ଏଇସବୁ ସମସ୍ୟା ଗୁଡ଼ିକ ମଧ୍ୟରେ ପ୍ରତ୍ୟେକଟିର ଗୁରୁତ୍ୱ ଅନ୍ୟର ଗୁରୁତ୍ୱ ସହିତ ସମକକ୍ଷ ନୁହେଁ। କେତେକ ସମସ୍ୟା ସାମୟିକ ଓ ସହଜରେ ସମାଧାନ ଯୋଗ୍ୟ, ଅପରପକ୍ଷରେ ଅନ୍ୟ କେତେକ ସମସ୍ୟା ଉଦ୍ବେଗଜନକ ଓ ସେଗୁଡ଼ିକର ସମାଧାନ ପନ୍ଥା ସହଜଲଭ୍ୟ ନୁହେଁ। ବେକାରୀ ସମସ୍ୟା ସେଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଓ ଉଦ୍ବେଗଜନିତ ସମସ୍ୟା, ମାନେ ଏହାର ସମାଧାନ ମିଳିବା ବହୁତ କଷ୍ଟ। ଏହି ସମସ୍ୟା ପୃଥିବୀର ଅଧିକାଂଶ ରାଷ୍ଟ୍ରରେ ଊଣା ଅଧିକ ଅନୁଭୂତ ହେଲେ ମଧ୍ୟ ସେତେଟା ଗୁରୁତର ହୋଇନଥାଏ, କିନ୍ତୁ ପ୍ରାୟ ସମସ୍ତ ଅନୁନ୍ନତ ଓ ସ୍ୱଳ୍ପୋନ୍ନତ ରାଷ୍ଟ୍ରରେ ଏହା ଏକ ଗୁରୁତର ସମସ୍ୟା ରୂପେ ଦେଖାଦେଇଥାଏ। ଭାରତରେ ଅନଗ୍ରସରତା ନିମନ୍ତେ ଏଇ ଦେଶର ବେକାରୀ ସମସ୍ୟା ମୁଖ୍ୟତଃ ଦାୟୀ। ଏଇଟା ହେଲା ଆମର ଉପକ୍ରମ। ତାପର ପଏଣ୍ଟ ଆମର ଅଛି ବେକାର ଓ ବେକାରୀ, ସେଇଟା ଆମେ ଦେଖିବା। ବେକାର ଓ ବେକାରୀରେ କ'ଣ ଲେଖିବା? ଜୀବିକା ନିର୍ବାହ ନିମନ୍ତେ ମନୁଷ୍ୟ ଅର୍ଥ ଉପାର୍ଜନର ବିଭିନ୍ନ ପନ୍ଥା ଅନୁସରଣ କରିଥାଏ। ଏଣୁ ସେ ବିଭିନ୍ନ କର୍ମରେ ପ୍ରବୃତ୍ତ ହୋଇଥାଏ, କିନ୍ତୁ କେତେକ କ୍ଷେତ୍ରରେ ଯେ କୌଣସି ଏକ କର୍ମରେ ନିୟୋଜିତ ହେବା ପାଇଁ ସେ ସୁଯୋଗ ପାଏ ନାହିଁ। ତେଣୁ ସେ କର୍ମହୀନ ହୋଇ ବସି ରହେ ଏବଂ ଅନ୍ୟମାନଙ୍କ ଆଗରେ ବେକାର ରୂପରେ ପରିଚିତ ହୁଏ। ଏଇଭଳି ଟିକେ କର୍ମହୀନ ବ୍ୟକ୍ତି ହିଁ ବେକାର, ମାନେ ବେକାରର ଡେଫିନେସନ୍, ଯେଉଁମାନେ କର୍ମ କିଛି କରୁନାହାନ୍ତି, ବସିକି ରହୁଛନ୍ତି, ସେମାନଙ୍କୁ ଆମେ ବେକାର ବୋଲି କହିବା। ଯେହେତୁ ଆମ ଦେଶ ତ ଜାଣିଛନ୍ତି କେତେ ଅନଗ୍ରସର, ସେଥିପାଇଁ ଜବ୍ ବି ବହୁତ ବାହାରୁନି। ଏବେ ତ ରିସେଣ୍ଟଲି ନ୍ୟୁଜ୍ ଆସିଛି କି 2 ବର୍ଷ ହେଲା କିଛି ବି ଚାକିରି ନୂଆ ବାହାରିବନି, ତ ବେକାର ସଂଖ୍ୟା ତ ନିହାତି ବଢ଼ିବ ନା। ସେଥିପାଇଁ ଗୋଟେ ଏଇ ଯେଉଁ ଆମର ଯେଉଁ ଦେଶ ଯେଉଁଟାକି ବିକାଶ ଉନ୍ମୁଖୀ ନାଇଁ କି, ସେଥିପାଇଁ ବେକାର ସଂଖ୍ୟା ବହୁତ ଅଧିକା ରହୁଛି। କିନ୍ତୁ ବ୍ୟକ୍ତିର ଏହି କର୍ମହୀନ ଅବସ୍ଥା ବା କର୍ମହୀନତା ହେଉଛି ବେକାରୀ। ଅତଏବ ବେକାର ଏକ ସମସ୍ୟା ନୁହେଁ, ସମସ୍ୟା ହେଉଛି ବେକାରୀ। ଏହି ବେକାରୀ ବହୁବିଧ ରୂପରେ ଆମ ସମାଜରେ ଦେଖାଯାଏ। ପୁରା ସମୟ ପାଇଁ ହୋଇଥିଲେ ଏହା ସମ୍ପୂର୍ଣ୍ଣ ବେକାରୀ। ଯଦି ଆଂଶିକ ସମୟ ପାଇଁ, ମାନେ ସମୟ ସମୟ କାମ କରୁଥିବେ, ପୁଣି ସମୟ ସମୟ କେବେ କେବେ ବସିଯାଉଥିବେ, ସେମାନଙ୍କୁ ଆମେ କ'ଣ ଆଂଶିକ ବେକାରୀ ନାମରେ ନାମିତ କରାଯାଇଥାଏ। ସୀମିତ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ଲୋକ ଯଦି ନିଯୁକ୍ତ ହୁଅନ୍ତି, ସେଠାରେ ପ୍ରଚ୍ଛନ୍ନ ବେକାରୀ ରହିଛି ବୋଲି ଧରି ନିଆଯାଏ। ଠିକ୍ ସେହିପରି ବର୍ଷର ନିର୍ଦ୍ଦିଷ୍ଟ ସମୟର ବେକାରୀକୁ ଋତୁକାଳୀନ ବେକାରୀ କୁହାଯାଏ। ଏହାଛଡ଼ା ଶିକ୍ଷା କଥା ବିଚାରକୁ ନେଇ ବେକାରକୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି, ଶିକ୍ଷିତ ବେକାରୀ, ଅଶିକ୍ଷିତ ବେକାରୀ। ଶିକ୍ଷା ଉପରକୁ ଦେଖିଲେ ଆମେ ବେକାରକୁ ଦୁଇ ଭାଗରେ ବିଭକ୍ତ କରନ୍ତି, ଶିକ୍ଷିତ ବେକାରୀ ଆଉ ଅଶିକ୍ଷିତ ବେକାରୀ। ଅଧିକ ଲୋକଙ୍କ ପାଇଁ ଅଧିକ କର୍ମ ନିୟୋଜନର ବ୍ୟବସ୍ଥା ନଥିଲେ କିଛି ଲୋକ ବେକାର ହୋଇଯାଆନ୍ତି। ଏଣୁ ଜନସଂଖ୍ୟା ବୃଦ୍ଧି ବେକାରର ଅନ୍ୟତମ କାରଣ ରୂପେ ବିବେଚିତ ହୋଇଥାଏ। ଆଧୁନିକ ଯୁଗରେ ଶିକ୍ଷାର ପ୍ରସାର ଫଳରେ ଶିକ୍ଷିତ ବ୍ୟକ୍ତିଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ଶିକ୍ଷିତ ବ୍ୟକ୍ତି କୃଷି କାର୍ଯ୍ୟ କିମ୍ବା ନିଜର କୌଳିକ କର୍ମ ନିମନ୍ତେ ପରାନ୍ମୁଖ ହୋଇ କେବଳ ସରକାରୀ ପଦବୀ ପାଇଁ। ଏଇ ଜିନିଷଟା ହିଁ ଭୁଲ କଥା କି ଯେଉଁ ଆମେ ସମସ୍ତେ ଲାଗି ପଡ଼ୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ସମସ୍ତଙ୍କୁ ମିଳିବ ବୋଲି କିଛି ନାହିଁ। ଚାକିରି ତ ଲିମିଟେଡ଼ ରହୁଛି। ଯଦି 100ଟା ଚାକିରି ପାଇଁ ଆମେ ଲକ୍ଷେ ଛୁଆ ପରୀକ୍ଷା ଦେବା, ତ କେମିତି ତ 100 ଜଣ ଚାକିରି ପାଇଲେ, ଆଉ ବାକି ଯେଉଁ ରହୁଛନ୍ତି ସେମାନେ ତ ସମସ୍ତେ ବେକାର ହିଁ ହେଇଯାଉଛନ୍ତି। ତ ଏମିତି ଫ୍ରଷ୍ଟ୍ରେସନ୍ ବଢ଼ୁଛି, ମିନିମମ୍ ମାନେ ବହୁତ ଲୋକ ସେଥିପାଇଁ ବେକାର ହେଇଯାଉଛନ୍ତି। ତ ଯାହା ବି ପ୍ରକାରେ ମିଳୁଛି କରିବା କଥା, କିଛି ନହେଲେ କିଛି ବି ମାନେ ଆଇଡ଼ିଆ ଟିକେ ବିଜନେସ୍ ହଉ, ମାନେ ସେମିତି କିଛି ବି କରିନେଲେ ଭଲ। ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଲାଗି ରହିବାରୁ ସେଥିପାଇଁ ବେଶୀ ବେକାରୀଟା ବଢ଼ୁଛି। ଯେଉଁଟା ଶିକ୍ଷିତ ବ୍ୟକ୍ତିଙ୍କ ସଂଖ୍ୟା ତୁଳନାରେ ଚାକିରି ସଂଖ୍ୟା ବୃଦ୍ଧି ନ ପାଇବା ଫଳରେ, ଯେହେତୁ ଏଇଟା ଗୋଟେ ବିକାଶ ଉନ୍ମୁଖୀ ଦେଶ, ତ ଏ ଦେଶର ଅର୍ଥନୈତିକ ଅବସ୍ଥା ଏତେ ବି ସୁଦୃଢ଼ ନୁହେଁ ଯେ ବହୁତ ସାରା ଚାକିରି ବାହାରିବ। ସେଥିପାଇଁ କ'ଣ ହେଉଛି ନା ବେକାରୀ ସଂଖ୍ୟା ବି ବଢ଼ିବାରେ ଲାଗୁଛି, ଯେହେତୁ ଚାକିରି ସଂଖ୍ୟା ବୃଦ୍ଧି ପାଉନାହିଁ। ସେଥିପାଇଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଏଥିପାଇଁ କେତେକାଂଶରେ ଦାୟୀ। ବୈଷୟିକ, କାହିଁକିନା ସମସ୍ତେ ଆଜିକାଲି ଯୁଗରେ ଶିକ୍ଷିତ, ସମସ୍ତେ ପଢ଼ୁଛନ୍ତି, ତ ଯେତିକି ଚାକିରି ତୁଳନାରେ ଗ୍ରାଜୁଏଟ୍ ବହୁତ ଅଧିକା ମିଳୁଛନ୍ତି, ଯାହାଫଳରେ କି ଚାକିରି ହିଁ ମିଳୁନି। ସେଇଟା ହିଁ ବେକାରର ସବୁଠୁ ବଡ଼ କାରଣ। ଆଧୁନିକ ଶିକ୍ଷା ବ୍ୟବସ୍ଥା ଏଥିପାଇଁ କେତେକାଂଶରେ ଦାୟୀ। ବୈଷୟିକ ଧନ୍ଦାମୂଳକ ଶିକ୍ଷାର ପ୍ରସାର ନିମନ୍ତେ କିଛି ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଏହା ଯଥେଷ୍ଟ ମନେ ହୁଏ ନାହିଁ। ଏଣୁ ଅଧିକାଂଶ ଲୋକେ ସାଧାରଣ ଶିକ୍ଷାଗତ ଯୋଗ୍ୟତା ହାସଲ କରି କର୍ମ ଯୋଗାଣ ଅଭାବରୁ ବେକାର ହେଇଯାଆନ୍ତି। ଏପରିକି ଯନ୍ତ୍ରଶିଳ୍ପର ବିକାଶ ଫଳରେ କୁଟୀର ଶିଳ୍ପର ଗୁରୁତ୍ୱ କ୍ରମେ ହ୍ରାସ ପାଇବାରେ ଲାଗିଛି। ଏଣୁ ବିଭିନ୍ନ କୁଟୀର ଶିଳ୍ପରେ ନିଯୁକ୍ତ ବ୍ୟକ୍ତିଗତ ଉକ୍ତ କର୍ମ ହରାଇ ବେକାର ହେଇଯାଉଛନ୍ତି। ଅଶିକ୍ଷିତ ବେକାରୀମାନେ ନିମନ୍ତେ ଉକ୍ତ ଉପଯୁକ୍ତ କର୍ମସଂସ୍ଥାନ ଅଭାବରୁ ସେମାନେ ମଧ୍ୟ ବେକାର ହେଇପଡ଼ୁଛନ୍ତି। ବୁଝି ହେଉଛି ଜିନିଷଟା? କର୍ମହୀନତା ମଣିଷକୁ ପ୍ରକୃତରେ ଦୁର୍ବଳ ଆଉ ନିଷ୍କ୍ରିୟ କରିଛି। ଜୀବନର ବିଫଳତା ତା ମନରେ ଅଶାନ୍ତି ଓ ଅସନ୍ତୋଷର ଝଡ଼ ସୃଷ୍ଟି କରେ। ବେଳେବେଳେ କର୍ମହୀନ ବ୍ୟକ୍ତି ହିଂସ୍ର ତଥା ପ୍ରତିକ୍ରିୟାଶୀଳ ହୋଇ ସମାଜ ବିରୋଧୀ କାର୍ଯ୍ୟ ବି କରିବାକୁ ଆଗଭର ହୋଇଥାଏ। ଯେମିତି ମାନେ ଯେତେବେଳେ ଆମେ କମ୍ପିଟେଟିଭ୍ ଲାଇନ୍କି ଆସୁଛେ, ନିଜ କଥା ହିଁ ଭାବିବା ଆମେ, ତ ସେତେବେଳେ ଆମେ ମାନେ କେତେ ମାନେ ଜୋସ୍ରେ ଆସୁଛେ, ଗୋଟେ ଆଖିରେ ଆଖିଏ ସ୍ୱପ୍ନ ନେଇକି କି ଆମକୁ ଚାକିରି ପାଇବାର ଅଛି, ଇଏ ହେଉଛି। ଯେତେବେଳେ ନ ମିଳୁଛି, ବାରମ୍ବାର ଯେତେବେଳେ ବିଫଳତା ମିଳୁଛି, ତ ସେତେବେଳକୁ ମାଇଣ୍ଡ କେମିତି ହେଇଯାଉଛି? ଆସ୍ତେ ଆସ୍ତେ ଯେମିତି ଗୋଟେ ବିମୁଖ ହେଇଯାଉଛି କି ଚିଡ଼ଚିଡ଼ା, ଏଇସବୁ ଜିନିଷଟାକୁ କୁହାଯାଉଛି। ତ ଯଦି ବେଶୀ ଆମେ ଇଏରେ ସମ୍ମୁଖୀନ ହେଉଛନ୍ତି ବିଫଳତାରେ, ତାହେଲେ ଆମେ ନିଜେ ଏମିତି ହେଇଯାଉଛନ୍ତି, ତ ବ୍ୟକ୍ତି ହିଂସ୍ର ହେଇଯାଉଛି, ବେଳେବେଳେ ସମାଜ ବିରୋଧୀ କାର୍ଯ୍ୟ ବି କରିବାକୁ ଆଗଭର ହେଉଛି। ତ ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଟପିକ୍ ନିହାତି ହେବା ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା, ପଡ଼ିବାର ବି ଚାନ୍ସେସ୍ ଏ ବର୍ଷ ବି ରହୁଛି, ରିପିଟ୍ ବି ହେଇପାରେ। ତ ଭଲ କୋଶ୍ଚିନ୍ ଏଇ ଯେଉଁ ରଚନା ଟପିକ୍ଟା, ତ ନିହାତି ସମସ୍ତେ ଦେଖିଦିଅନ୍ତୁ ଆଉ ନିଜେ ବି କିଛି ପଏଣ୍ଟ ବନେଇ ଦିଅନ୍ତୁ। ମୁଁ ତ କିଛି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି, ଆଉ ଆପଣଙ୍କୁ ଯଦି କିଛି ଭଲ ଲାଗୁଛି ଆପଣ ବି ବନେଇ ଦିଅନ୍ତୁ। ବ୍ୟକ୍ତିଗତ ବାତାବରଣ ଯାହାଫଳରେ କି ଅଶାନ୍ତ ହୋଇଉଠେ, କାହିଁକିନା ଅଭାବ ଅନଟନ ବି ଦେଖାଯାଏ, ଯେତେ ଚାକିରି ମିଳିବନି ଅଭାବ ଅନଟନ ଦେଖାଯିବ, ବ୍ୟକ୍ତିଗତ ବାତାବରଣ ବି ଅଶାନ୍ତ ହୋଇଉଠେ। ସର୍ବୋପରି ଦେଶର ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହୁଏ, ଦେଶର ଗଣଦାରିଦ୍ର୍ୟ ଦେଖାଯାଏ। ଯଦି ବହୁତ ସଂଖ୍ୟାରେ ଗଣଦାରିଦ୍ର୍ୟ, ଜଣେ ଦରିଦ୍ର ଠିକ୍ ମାନେ ଯଦି ବାରମ୍ବାର ବହୁତ ସାରା ଲୋକ ହେଇଯିବେ, ତ ସେଇଟା ଗୋଟେ ଗଣ, ଗୋଟେ ଗ୍ରୁପ୍ ହେଇଗଲା, ତ ସେଟାକୁ ଆମେ କ'ଣ କହୁଛେ? ଗଣ ଦାରିଦ୍ର୍ୟ ବୋଲି କହୁଛେ। ଜନସଂଖ୍ୟା ବୃଦ୍ଧି ନିୟନ୍ତ୍ରଣ ବେକାରୀ ଦୂରୀକରଣର ସହାୟକ ହୋଇପାରେ, କିନ୍ତୁ ବେକାରୀ ଦୂରୀକରଣ ନିମନ୍ତେ ଏହା ଏକ ମାତ୍ର ଅବଲମ୍ବୀୟ ପନ୍ଥା ନୁହେଁ। ପ୍ରକୃତରେ ଏଇଟା ଗୋଟେ ପନ୍ଥା ନୁହେଁ। ଶିକ୍ଷା ନୀତିର ପରିବର୍ତ୍ତନ ଏବଂ ଶିକ୍ଷିତ ଯୁବକ ଯୁବତୀଙ୍କ ଦୃଷ୍ଟିକୋଣର ପରିବର୍ତ୍ତନ ଏ ଦିଗରେ ବିଶେଷ ସହାୟକ ହୋଇପାରେ। ସ୍ୱାଧୀନୋତ୍ତର ଭାରତରେ ଧନ୍ଦାମୂଳକ ଶିକ୍ଷାର ପ୍ରସାର ନିମନ୍ତେ ବିଭିନ୍ନ ଶିକ୍ଷା ଆୟୋଗ ସୁପାରିଶ କରିଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବ୍ୟାପକ ହୋଇପାରିନି। ଯେଉଁଠି ବି ଧନ୍ଦାମୂଳକ ଶିକ୍ଷା ଦିଆଯାଉଛି, ନିଷ୍ଠା ଓ ଆନ୍ତରିକତା ଅଭାବରୁ ତାହା ଫଳପ୍ରସୂ ହୋଇପାରୁନାହିଁ। ଏଣୁ କମ୍ ସଂଖ୍ୟକ ଯୁବକ ଯୁବତୀ ଧନ୍ଦାମୂଳକ ଶିକ୍ଷା ସମାପ୍ତ କରି ସ୍ୱାବଲମ୍ବନଶୀଳ ହୋଇ କୌଣସି ବୃତ୍ତିରେ ନିୟୋଜିତ ହେବା ଭଳି ଦୃଷ୍ଟାନ୍ତ ଅତି କମ୍ ଥିବାର ଦେଖାଯାଏ। ଏଣୁ ଧନ୍ଦାମୂଳକ ଶିକ୍ଷାକୁ ସାର୍ବଜନୀନ କରାଯାଇପାରିଲେ ଏବଂ ପ୍ରାଥମିକ ସ୍ତରରୁ ହିଁ ଶିଶୁକୁ ଏଥିସହିତ ସଂଶ୍ଳିଷ୍ଟ କରାଇଲେ ହୁଏତ ଭବିଷ୍ୟତ ଜୀବନରେ ସ୍ୱଜୀବିକା ଅର୍ଜନ ନିମନ୍ତେ ସେ ସକ୍ଷମ ହୋଇପାରିବ। ଚାକିରିର ସ୍ୱଳ୍ପତା ଦୃଷ୍ଟିରୁ ଶିକ୍ଷିତ ବ୍ୟକ୍ତିମାନେ ଏ ଦିଗରେ ବିଶେଷ କରି ମନ ବଳାଇ ସ୍ୱାବଲମ୍ବୀ ହୋଇ କୌଣସି ଏକ ସମସ୍ୟାର ସମାଧାନ ହୋଇପାରିବା ଆଶା କରାଯାଏ। କୃଷି, ମତ୍ସ୍ୟ, ପଶୁପାଳନ, ସ୍ୱୀୟ କୌଳିକ ବୃତ୍ତି ପ୍ରତି ବୀତସ୍ପୃହ ନ ହୋଇ ସେଗୁଡ଼ିକୁ ଆନ୍ତରିକତା ପ୍ରଦର୍ଶନ କଲେ ନିହାତି ଜଣେ କର୍ମନିଯୁକ୍ତି ପାଇବା ସଙ୍ଗେ ସଙ୍ଗେ ରୋଜଗାରକ୍ଷମ ହେଇପାରିବ, ଏହା ନିଃସନ୍ଦେହ।
ତାପରେ ଏସବୁ ତ ଗଲା। ତାପରେ ଆମ ଗଭର୍ଣ୍ଣମେଣ୍ଟ ମାନେ ଆମ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏକୁ ଦୂରୀକରଣ ପାଇଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ପଏଣ୍ଟରେ ଆମେ କ'ଣ ଲେଖିବା? ଦେଶରେ ବେକାରୀ ଦୂରୀକରଣ ନିମନ୍ତେ ସରକାର ବରାବର ଉଦ୍ୟମ କରିଆସୁଛନ୍ତି, କି କି ଯୋଜନା କରୁଛନ୍ତି, ଏଇଟା ବି ଗୋଟେ ପଏଣ୍ଟରେ ପଚାରିଥିଲା ଆପଣମାନଙ୍କୁ, ମୁଁ କାଲି ବି କହିଥିଲି। ତେବେ ସେଇ ପଏଣ୍ଟରେ ଦେଖିବା କ'ଣ ଲେଖିବା। ଆଜିକାଲି ବହୁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିଙ୍କୁ ବିଭିନ୍ନ କ୍ଷୁଦ୍ର ଶିଳ୍ପ ସଂସ୍ଥା, କୁଟୀର ଶିଳ୍ପ ନିର୍ମାଣ କିମ୍ବା ବ୍ୟବସାୟ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ଶିଳ୍ପ ବିଭାଗ ଅଧୀନସ୍ଥ ବିଭିନ୍ନ ଜିଲ୍ଲା ଶିଳ୍ପ କେନ୍ଦ୍ର, ଜାତୀୟକରଣ ବ୍ୟାଙ୍କ ଗୁଡ଼ିକର ମାଧ୍ୟମରେ ଏସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ଏହାଛଡ଼ା ଗ୍ରାମାଞ୍ଚଳରେ ପ୍ରତିଷ୍ଠିତ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକରେ ମଧ୍ୟ ଅନୁରୂପ ଆର୍ଥିକ ସହାୟତା ପ୍ରଦାନ କରି ବେକାରୀ ଦୂରୀକରଣ ଦିଗରେ ସହାୟତା କରିଥାନ୍ତି। ଏସବୁ ବ୍ୟତୀତ ଗ୍ରାମାଞ୍ଚଳର ଶ୍ରମଜୀବୀମାନଙ୍କୁ ରୋଜଗାର ନିମନ୍ତେ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଛି। ଏହିସବୁ ଯୋଜନା ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗ ଜରିଆରେ କାର୍ଯ୍ୟ କରୁଛି। ଉପରୋକ୍ତ ସମସ୍ତ ସରକାରୀ ବ୍ୟବସ୍ଥା ସତ୍ତ୍ୱେ, ମାନେ ଏଇଟା ଗଲା ସରକାରଙ୍କ ଯୋଜନା ଯେଉଁ ଆମକୁ କିଛି ହେଲ୍ପ ଦେଉଛନ୍ତି ପଇସା ଆକାରରେ କି ଉତ୍ସାହିତ କରୁଛନ୍ତି, କିଛି କ୍ଷୁଦ୍ର ଶିଳ୍ପ କର, ନିଜେ କିଛି କର, ସେଥିପାଇଁ ଋଣ ଯୋଗାଉଛନ୍ତି ବ୍ୟାଙ୍କରୁ, କିଛି ବିଭିନ୍ନ ଯୋଜନା ମାଧ୍ୟମରେ, ମାନେ ବହୁତ ସାରା ଏମିତି ମାନେ ଋଣ ଦିଆହେଉଛି ବ୍ୟାଙ୍କ ମାଧ୍ୟମରେ, କିଛି ମାନେ ନିଜେ କିଛି ସଂସ୍ଥା କରି ସେଥିରେ ଆଉ କିଛି ଲୋକଙ୍କୁ କାମ କରାଇବା ପାଇଁ ସେଇ ସବୁ ହେଲ୍ପ ଗଭର୍ଣ୍ଣମେଣ୍ଟ ଆମକୁ କରୁଛନ୍ତି। ଏବେ ଆମେ ଦେଖିବା ଉପସଂହାର ବା ଶେଷ କଥା। ସେଠି ଆମେ କ'ଣ ଲେଖିବା? ଉପରୋକ୍ତ ସମସ୍ତ ସରକାରୀ ବ୍ୟବସ୍ଥା ସତ୍ତ୍ୱେ, ଏଠି ମୁଁ କହିଥିଲି କ'ଣ ନିଜସ୍ୱ ଦୃଷ୍ଟିକୋଣ ନେବେ, ମାନେ କେଉଁ ଜିନିଷ ସବୁଆଡ଼ୁ ନେଇକି କନକ୍ଲୁଡ଼ କରିବାର ଅଛି ଆପଣଙ୍କୁ। ତ ଉପରୋକ୍ତ ସମସ୍ତ ସରକାରୀ ବ୍ୟବସ୍ଥା ସତ୍ତ୍ୱେ ଆମ ଦେଶରେ ବେକାରୀ ସମସ୍ୟା ଯେ ରହିଛି ଏବଂ ଏହି ସମସ୍ୟା ଦିନକୁ ଦିନ ଅଧିକରୁ ଅଧିକ ଗୁରୁତର ହେଉଛି, ଏକଥା ଅବିସମ୍ବାଦିତ। ପ୍ରାଚୀନ ଭାରତୀୟମାନେ ବୃତ୍ତିର ପ୍ରାଧାନ୍ୟ ଦୃଷ୍ଟିରୁ ବାଣିଜ୍ୟ ଓ କୃଷିକର୍ମ ପଛକୁ ରାଜକର୍ମକୁ, ମାନେ ସରକାରୀ ଚାକିରି ଯେଉଁଟା, ତୃତୀୟ ସ୍ଥାନରେ ସ୍ଥାନିତ କରିଥିଲେ। କିନ୍ତୁ ଯୁଗ ରୁଚିର ପରିବର୍ତ୍ତନ ହେତୁ ରାଜକର୍ମ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତିଙ୍କର ପ୍ରଥମ ପସନ୍ଦ ହୋଇଯାଇଛି। ଆଗରୁ ଲୋକ କୌଳିକ ବୃତ୍ତିକୁ ବେଶୀ ପସନ୍ଦ କରୁଥିଲେ, କିନ୍ତୁ ଆଜିକାଲି ଲୋକ ବେଶୀ ସରକାରୀ ଚାକିରିକୁ ପସନ୍ଦ। ସେଥିପାଇଁ ଆଗରୁ ଯିଏ ବି ଖୋଜୁଥିଲା ସରକାରୀ ଚାକିରି ମିଳିଯାଉଥିଲା, କିନ୍ତୁ ଏବେ ସେଇଟା କଷ୍ଟ, ଯେହେତୁ ସମସ୍ତେ ସେଇଟାକୁ ଚାହୁଁଛନ୍ତି, ସେଥିପାଇଁ ଏଇଟା ଏବେ ପ୍ରଥମ ପସନ୍ଦ ହେଇଯିବା ଥିବାରୁ ହିଁ ଏବେ ଅସୁବିଧା ହେଉଛି, ବେକାରୀର ସମସ୍ୟା ସେଥିପାଇଁ ବୃଦ୍ଧି ପାଇଚାଲିଛି। ଏହି ମନୋବୃତ୍ତିର ପରିବର୍ତ୍ତନ ଘଟାଇ କୃଷି, ଶିଳ୍ପ, ବାଣିଜ୍ୟ ତଥା ତତ୍ସମ୍ପର୍କିତ ବିଭିନ୍ନ କର୍ମସଂସ୍ଥାନର ଅଧିକାଂଶ ଲୋକ ମନୋନିବେଶ କଲେ ବେକାରୀ ସମସ୍ୟା ଅଧିକାଂଶରେ ଦୂରୀଭୂତ ହେବାର ଆଶା କରାଯାଏ। ବାସ୍, ମୁଁ ରଚନା ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଲି। ଆଉ ଥରେ ଯଦି କହିବେ ମୁଁ ଦେଖେଇଦେବି ପଏଣ୍ଟ ଗୁଡ଼ାକ। ଉପକ୍ରମ, ବେକାର ଓ ବେକାରୀ, ବେକାରୀ ସମସ୍ୟାର କାରଣ, ଏହାର କୁପ୍ରଭାବ, ତାପରେ ସମାଧାନ ପନ୍ଥା, ତାପରେ ସରକାରୀ ଯୋଜନା କ'ଣ କ'ଣ, ଲାଷ୍ଟକୁ ଉପସଂହାର ବା ଶେଷ କଥା। ବୁଝିହେଲା? ମୁଁ ଭାବୁଛି ଯେତିକି କ୍ଲିୟର ହେଇଯାଇଥିବ। ଆଉ PDF ମାନେ ଏଇ ଯେଉଁ ନେଇଛି ଫଟୋ, ମୁଁ ଆପଣଙ୍କୁ ପଠାଇଦେବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ସେଣ୍ଡ କରାହେଇଯିବ, ଟେଲିଗ୍ରାମ ଗ୍ରୁପ୍ରେ ବି ସେଣ୍ଡ କରାହେଇଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆହେଇଯିବ, ସେଠି ଆପଣ ଜଏନ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି ନିହାତି ଏବେ ତ ନିହାତି ଏକ୍ଜାମ୍ ପାଇଁ ଜଏନ୍ ହେଇଯାଆନ୍ତୁ, ନିହାତି ଦରକାର ହେବ। ତାପରେ କ୍ଲାସ୍ ବି ଷ୍ଟାର୍ଟ ହେବ, ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆମେ ବି କ୍ଲାସ୍ ଷ୍ଟାର୍ଟ କରିବା। ଏବେ କିନ୍ତୁ ଆମେ OSSSC ପାଇଁ ହିଁ ଯେହେତୁ ସ୍କିଲ୍ ଟେଷ୍ଟ ରହୁଛି, ତ ଏବେ ସ୍କିଲ୍ ଟେଷ୍ଟ ଆଉ ଯେଉଁ ରଚନା ଆଉ ପତ୍ର ଲିଖନ ପାଇଁ ଆମେ ପ୍ରାକ୍ଟିସ୍ କରୁଛନ୍ତି। ପରେ ଆମେ ଆଉ କିଛି ଦିନ, ମାସେ ପରେ ଆମେ କ୍ଲାସ୍ ବି ପୁରା ସବୁ ବିଷୟ ୱାଇଜ୍ କରିବା, ଯେଉଁଟାକି ବେନିଫିକାରୀ ହେବ। ତୁମେ ଯେତେ ପାରୁଛନ୍ତି ସେତେ ଯୋଡ଼ିଗଲେ ଭଲ। ନିହାତି ଚ୍ୟାନେଲ୍କୁ ଦେଖିକି ପଳାନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ଯେତେ ପାରିବେ ସାଙ୍ଗଙ୍କ ସାଙ୍ଗରେ ସେୟାର କରିବେ, ଯାହାଫଳରେ ସେମାନେ ବି ଏହାର ଫାଇଦା ଉଠାଇ ପାରିବେ। ଯାହାକୁ ନିହାତି ଦରକାର ସେମାନଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚିବା ଦରକାର, ନାଇଁ କି? ସତ କଥା। ତ ଏତିକି, ଜୟ ଜଗନ୍ନାଥ। ପୁଣି ଆଉ ଯେଉଁ କ୍ୱେଶ୍ଚନ୍ ଅଛି, ଭିଡ଼ିଓ ଲମ୍ବା ହେଇଗଲାଣି, ମୁଁ ଆଉ ଯାହା ପଡ଼ିଥିଲା ମୁଁ ପୁଣି ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି। କାଲି ମୁଁ ଭିଡ଼ିଓ ନେଇକି ଆସୁଛି, ଯେଉଁଥିରେ କି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଇମ୍ପୋର୍ଟାଣ୍ଟ ରଚନା ଟପିକ୍ ଗୁଡ଼ା। କାଲି ନିହାତି ଦେଖିବେ, ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ଆମେ ଡିସ୍କସନ୍ କରିବା। ତାପରେ ଯାହାକୁ ଯେଉଁଟା ଦରକାର ଥିବ, ସମସ୍ତଙ୍କ ପାଖରେ ବୁକ୍ ଆଭେଲେବୁଲ୍ ଥିବ ବୋଲି କଥା ନାହିଁ, ଯାହାକୁ ଯେଉଁଟା ଦରକାର ମୋତେ କହିଲେ ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଭିତରୁ ଯେଉଁ ଦେଇଥିବି ମୁଁ ତାକୁ ପଠାଇଦେବି ଆପଣଙ୍କ ପାଖକୁ, ପର୍ସନାଲି ବି ପଠାଇଦେବି। ଆପଣ କିନ୍ତୁ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଇଠି ବି ଆପଣଙ୍କୁ ସେୟାର କରିଦେବି। ଜୟ ଜଗନ୍ନାଥ।